ଭଲ ବ୍ୟାଗ୍ଟେ କିଣି ଦେଇପାରୁନ ବୋଲିକି ମୋ ଛୁଆ କାନ୍ଦି କାନ୍ଦି କହିଲା, ମୁଁ ଯିବି ସରକାରକୁ କହିବି ଲୋଡ଼ି ବାପା ଯେ ତମେ କେମିତି ରେଗୁଲାର ହେଲେ ଆମେ ଭଲ ପାଠ ପଢ଼ିବା ଚଳିବା ବୋଲି କହିଲି। ସେ ଛୁଆର ମୁଁ କଥା ସହି ନ ପାରିକି ସାର୍ ମୁଁ ବାରମ୍ବାର ରାଜରାସ୍ତାକୁ ଆସିଛି। ମୁଁ ଗତ ବର୍ଷ ଆକ୍ସିଡେଣ୍ଟ ହେଇଥିଲି, ମୁଁ ସର୍ଜରୀ ହେଇଛି, ଫେର ବି ମୁଁ ଶୀତକାଳୀନ ବର୍ଷାରେ ଆସିବା ପାଇଁ ମୋ ପରିବାର ପାଇଁ, ମୋ ଛୁଆ ପାଇଁ ବା ମୋ ଚାକିରି ପାଇଁ ଆସିଛି। ସେଥିପାଇଁ ମୁଁ ନେହୁରା ହିଁ କହୁଛି ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଆମ ସରକାର କାନକୁ ଯେମିତି ଆମ କଥା ଯାଉ ଆଉ ଆମେ କେମିତି ରେଗୁଲାର ହେଇପାରିବା।
ସିଲଭା ରାଉତ, ମୁଁ ସୁନ୍ଦରଗଡ଼ରୁ ଆସିଛି। ମୁଁ ଜଣେ ଆର୍ଟ ଟିଚର। ଆଜିକି 12 ବର୍ଷ ହେଇଗଲାଣି, ଆମେ ମାନେ ଦିନ ମଜୁରିଆ ଠାରୁ ବି କମ୍ ଦରମାରେ ଆମେ ବହୁତ ଖଟିଲୁଣି, ଯାହାକି ଆମେ ଆଉ ଖଟିବାର ଅବସ୍ଥା ନାହିଁ। 12 ବର୍ଷ ପର୍ଯ୍ୟନ୍ତ ହେଲା, କିଏ କହୁଛି ଆଜି ଛାଡ଼ିଦେବି, କାଲି, କିଏ କହୁଛି କାଲି ଛାଡ଼ିଦେବି। ମାନେ ଆମେ ସ୍ତ୍ରୀ ଲୋକଟେ ହେଇ ଆମେ ଚଳିଯାଉଛେ, କିନ୍ତୁ ଯେତେ ଗୋଟେ ପୁଅ ପିଲାଟେ ଏ ଯେଉଁ ଚାକିରିଟା କରୁଛି, ତାର ଘର ମାନେ ପରିବାର କେମିତି ବସି ବସି, ସେ ଚିନ୍ତାରେ ମାନେ କାହାକୁ ଝିଅ ମିଳୁନି, କାହା ଘର ସେ ପୋଷି ପାରୁନି, ମାନେ କୁଆଡ଼େ କୁଆଡ଼େ ମାନେ କିଏ କୁଆଡ଼େ ବୁଲିବା ପାଇଁ ଯିବାକୁ ସେ ବି ପାରୁନି। ଆମେ ବହୁତ ମାନେ କମ୍ ଦରମାରେ, ବହୁତ କମ୍ ଦରମାରେ ଆମେ ମାନେ କଷ୍ଟରେ ଅଛୁ। ଆଉ
ତ କ'ଣ ଦାବି ଆଜି ରଖିଛନ୍ତି?
ଆମର ଗୋଟେ ଦାବି ଖାଲି, ଆମର ଖାଲି ନିୟମିତ ରେଗୁଲାର, ଆଉ କିଛି ନାହିଁ।
ଭାବୁଛନ୍ତି ନୂଆ ସରକାର, ଡବଲ ଇଞ୍ଜିନର ସରକାର, ଆପଣମାନେ ଧାରଣା
ହଁ, ସମସ୍ତେ ସେ ଆସିଲେ, ସମସ୍ତଙ୍କର ବି କିଛି ନା କିଛି କଲେ, ତ ଆମେ ଭାବିଥିଲୁ ଆମ ପାଇଁ ବି କିଛି ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ସେମିତି ଦେଖାଯାଉନି ହେବ ଭଳିଆ, କହିନାହାନ୍ତି କିଛି। ଆମେ ଚାହୁଁଛୁ ଆମ ଲିଖିତ ଭାବରେ ଆମକୁ କିଛି ଦିଅନ୍ତୁ, ହେଲା, ଯାହା ଫଳରେ ଆମେ ଏଠି ମାନେ ବସିବୁ ନା ଯିବୁ, ସେଇଆ ଆମର ଗୋଟେ ଭବିଷ୍ୟତ ଭାବିବି। ଆଉ
ଆପଣ ଦିଦି କ'ଣ କହିବେ?
ମୁଁ ଆଉ କ'ଣ କହିବି? 12 ବର୍ଷ ହେଲାଣି ଏମିତି ଖଟି ଖଟି ହଇରାଣ ହେଲୁଣି। ତାପରେ ଗୋଟେ ରହିଲା କି ଆମେ କମ୍ ଦରମାରେ ଗୋଟେ ଫ୍ୟାମିଲି ଚଳେଇବା ମହା ମୁସ୍କିଲ। ଆମେ ଚାହୁଁଛୁ ନିୟମିତ ହଉ ଆଉ ସମାନ, ମାନେ ସମାନ କାମକୁ ସମାନ ଦରମା ମିଳୁ ଆମକୁ। ଦରମା ବି ବହୁତ କମ୍, ଆମଠୁ ତ ବେଶୀ ଦିନ ମଜୁରିଆ କମୁଛି। ଆମେ 200 ଟଙ୍କା, 200 ଟଙ୍କା କି 220 ଟଙ୍କା ଆମର ଦିନକୁ ପଡ଼ୁଛି, ତ ସେମାନେ ତ 400 ଟଙ୍କା କମେଇଲେଣି। ତ ଆମେ ଚାକିରି ବାକିରି ଛାଡ଼ିକି ଯିବୁ, ଆମେ ମୂଲ ଲାଗିବୁ ନା କ'ଣ? ଏତେ ପାଠ ସାଠ ପଢ଼ିକି ଲାଭ କ'ଣ?
ଭଲ କଥା।
ସାର୍ ନମସ୍କାର, ମୋ ନାଁ ରଞ୍ଜନ କୁମାର ମହାପାତ୍ର, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ଦୀର୍ଘ 12 ବର୍ଷ ହେଇଗଲା, ଆଜି ଯାଏ ଗଭର୍ଣ୍ଣମେଣ୍ଟ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା କର୍ଣ୍ଣପାତ କରିନାହାନ୍ତି। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଦିନେ ହେଲେ ବି ଆମର କଥା ଶୁଣିଲେନି। ଫେର ଏବେ ନୂଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ବିଜେପି ସରକାର ଆସିଲା, ଆମେ ତାଙ୍କୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମାଧ୍ୟମରେ ଆମେ ତାଙ୍କୁ ଡେଲିଗେସନ୍ ଦେଲୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଆପଣମାନଙ୍କର କଥା ବହୁତ ଶୀଘ୍ର ଆମେ ଇଏ କରିବୁ, ସମାଧାନ କରିବୁ। ତାପରେ ଲାଷ୍ଟକୁ ଆମର ମହାସଂଘ ଜୋଟ ଆଜି 5 ତାରିଖ ଦିନ ସମସ୍ତ ଜିଲ୍ଲାକୁ, 30 ଗୋଟି ଜିଲ୍ଲାକୁ ଆଜି ଏକତ୍ରିତ କରି ରାଜରାସ୍ତାରେ ଆମେ ଏକତ୍ରିତ ହେଇ ଆମେ ନିୟମିତ ହେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ତ ନିୟମିତ ମୁଖ୍ୟ ଦାବି ହେଉଛି ଆପଣମାନଙ୍କର ନିୟମିତ ହେବା।
ନିୟମିତ, କାରଣ ଆଜିକି 12 ବର୍ଷ ହେଇଗଲା, ଆମେ ମାତ୍ର 7,788 ଟଙ୍କାରେ ଚଳୁଛୁ, ଯାହାଫଳରେ ଆମେ ନିଜେ ଚଳିବାଟା ଅସମ୍ଭବ, ଆଉ ପରିବାର କଥା ଛାଡ଼ି ଦିଅନ୍ତୁ। ଏଇ ମହଙ୍ଗା ଯୁଗରେ ମିନିମମ୍ 20ରୁ 25 ହଜାର ଟଙ୍କା ନହେଲେ ଗୋଟେ ପରିବାର ଚଳେଇବାଟା ଅସମ୍ଭବ। ଦରମା ତ ଛାଡ଼ନ୍ତୁ, ସେଥିରେ ଆମକୁ ରେଗୁଲାର ଟିଚର ଭଳିଆ 10ଟାରୁ 4ଟା ଯାଏ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, କ୍ଲାସ୍ରେ ରହିବାକୁ ପଡ଼ୁଛି। ତଥାପି ମଧ୍ୟ ସରକାର ଆମକୁ ଆଡ଼ ଆଖିରେ ଦେଖି ଆମକୁ ପାର୍ଟ ଟାଇମ୍ ଉଚ୍ଛେଦ କରିକି ଆମକୁ କେମିତି ପୂର୍ଣ୍ଣ ମର୍ଯ୍ୟାଦା ଦେବ, ସେଥିପାଇଁ ଆଜି ଆମେ ସରକାରଙ୍କ ପାଖରେ ଆଜି ଧାରଣା ଦେଉଛୁ।
ମୋ ନାଁ ସ୍ମିତାଞ୍ଜଳି ମହାପାତ୍ର, ମୁଁ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷା ମହାସଂଘର ସେକ୍ରେଟାରୀ ଅଛି। ଆମର ଦାବି ଥିଲା ଆମକୁ ନିୟମିତ କରାଯାଉ ବା ଆମକୁ ରେଗୁଲାର ଟିଚର ହିସାବରେ ଗଣାଯାଉ। ଆମକୁ ପାର୍ଟ ଟାଇମ୍ ହିସାବରେ ପ୍ରାଥମିକ ଶିକ୍ଷକରେ ପୋଷ୍ଟିଂ ଦିଆଯାଇଛି। ଆପଣ ଯେଉଁ କହୁଛନ୍ତି, ଆପଣ ଶୁଣିଥିଲେ କିଛି ଯେ ଆମର କିଛି ଦାବି ପୂରଣ ହେଇଛି, କୌଣସି ଦାବି ପୂରଣ ହେଇନି। ବିଗତ ଆଜିକୁ ଆମେ 12 ବର୍ଷ ହେଲାଣି ଏଇ ଚାକିରି କରୁଛୁ, 10 ବର୍ଷ ହେଲାଣି ଆମର ଏଇ ରାଲି ଚାଲିଛି, ଏଇ ଧାରଣା ଏ ରାଲି ଆମର ଚାଲିଛି। ବିଜେଡ଼ି ସରକାରଙ୍କ ସମୟରୁ ଆମର ଚାଲିଥିଲା। ବିଜେଡ଼ି ସରକାରଙ୍କର ଦ୍ୱାରା ସେତେବେଳେ ଆମେ ପୋଷ୍ଟିଂ ପାଇଥିଲୁ, କିନ୍ତୁ ବିଜେଡ଼ି ସରକାର କହିଥିଲେ ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ଏଇ ସ୍କିମ୍ଟା ଆପଣମାନେ ଯେଉଁ ପୋଷ୍ଟିଂ ନେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତେଣୁ ଆପଣଙ୍କର ଫ୍ୟୁଚର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ। କିନ୍ତୁ ଆଜି ଯେତେବେଳେ ଆପଣଙ୍କ ପାଖରେ, ଯେତେବେଳେ ସରକାରଙ୍କ ପାଖରେ ଆମେ ଯେତେବେଳେ ଗୁହାରି କରିଥିଲୁ ଯେ 12 ବର୍ଷ ଆମକୁ ବର୍ଷ ପରେ ବର୍ଷ ବିତି ଯାଉଛି, କିନ୍ତୁ ଆମକୁ ସାମୟିକ ଶିକ୍ଷକ ରୂପରେ ରଖନ୍ତୁ ନାହିଁ, ରେଗୁଲାର କରନ୍ତୁ। ଆଉ ଯେଉଁ ସାମୟିକ ଶିକ୍ଷକ କହୁଛନ୍ତି, ଗୋଟେ ଶିକ୍ଷକ କେବେ ସାମୟିକ ହେଇପାରେ ନାହିଁ। କାରଣ ଦେଖନ୍ତୁ, ଗୋଟେ କ୍ରୀଡ଼ା ଆଉ ଗୋଟେ କଳା, ଏଇ ଦୁଇଟି ଶିକ୍ଷକ ପିଲାମାନଙ୍କର ଅତି ପ୍ରିୟ। କାରଣ ପିଲାମାନେ ଯେତେବେଳେ ଏଇ ଦୁଇ ଶିକ୍ଷକଙ୍କ ପାଖରେ ଯାଆନ୍ତି, ସେତେବେଳେ ସବୁକିଛି ଭୁଲି ଯାଆନ୍ତି। ଗୋଟେ ପିଟି ଟିଚର ଯେତେବେଳେ ଗଲେ, ପୁରା ହୋଲ୍ ସ୍କୁଲ ଦୌଡ଼ି ଆସେ ଖେଳିବା ପାଇଁ। ଗୋଟେ ଯେତେବେଳେ କଳା ଟିଚର ଯେତେବେଳେ ସ୍କୁଲକୁ ଯାଏ, ସେତେବେଳେ ସେ ବିଭିନ୍ନ କାରୁକାର୍ଯ୍ୟ ବା କଳା କିମ୍ବା ନାଚ ଗୀତ ଯେତେବେଳେ ଶିଖାଏ, ପିଲା ପାଠ ଭୁଲିକି ସେଇ ଜିନିଷକୁ ଦୌଡ଼ନ୍ତି, ପିଲାଙ୍କର ଆଗ୍ରହ ସେଇ ଜାଗାରେ। ତ ସେଥିପାଇଁ ଯେଉଁ ଶିକ୍ଷକ ଆମେ ରହିଛୁ, ଆମେ ଘଣ୍ଟେ 2 ଘଣ୍ଟା ଯେଉଁ ଆମର ରହିଛି ଗାଇଡ଼ଲାଇନ୍, ଆମେ ଡ୍ୟୁଟି କରିବୁ, ସେ ଡ୍ୟୁଟି ଆମ ପାଇଁ ପ୍ରଯୁଜ୍ୟ ହେଉନାହିଁ। କାରଣ ଆମ ପାଇଁ ଡ୍ୟୁଟି ସେଇଟା ଲାଗୁଥିଲେ ବି ସ୍କୁଲରେ ଆମ ପାଇଁ ଆମେ 10ରୁ 4 ଖଟୁଛୁ। ପ୍ରତ୍ୟେକ ଯେଉଁ 5000 PTI ଆମେ ବିଭିନ୍ନ ସ୍କୁଲରେ ଆମେ ଯେଉଁ ଜଏନ୍ କରିଛୁ, ଆମର ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ଆମର ହେଡ଼୍। ତେଣୁ ସିଏ ଆମକୁ ପ୍ରତ୍ୟେକ ପ୍ରାୟତଃ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକମାନେ ଆମର PTI ମାନଙ୍କୁ 10ରୁ 4 କାମ କରାଉଛନ୍ତି। ଏ କାରଣ ନାଲି ଆଖି ତଳେ ସମସ୍ତେ ଆମ PTI ମାନେ ରହୁଛନ୍ତି, ଏଇଥିପାଇଁ ଯେ ଆମର ହାୟର ଅଥରିଟି ଅନଲି ହେଉଛନ୍ତି ଆମର HM। ଯଦି HMଙ୍କ କଥାରେ ଆମେ ନ ଯାଉଛୁ, ଆମର ଦରମା ବନ୍ଦ ହେଇଯିବ। ତେଣୁ ସେଇଟା ହେଉଛି ଆମ ପାଇଁ ମହାନ ସମସ୍ୟା ଯେତେବେଳେ ରହୁଛି, କାରଣ ଆମେ ସାମୟିକ ଶିକ୍ଷକ, ଆମର କୌଣସି ମାନ୍ୟତା ନାହିଁ। ଶିକ୍ଷକର ଯେତେବେଳେ ମାନ୍ୟତା ନ ରହିବ, ଗୋଟେ ଶିକ୍ଷକ ଯେତେବେଳେ ସବୁବେଳେ ନିଷ୍ପେଷିତ ହେବ, ଯେତେବେଳେ ଅପମାନିତ ହେବ ଗୋଟେ ସ୍କୁଲରେ, ଆପଣ ଭାବନ୍ତୁ ସେ ଶିକ୍ଷକ କେତେ ପରିମାଣରେ ଆପଣଙ୍କୁ ସେ ନ୍ୟାୟ ପାଇବ, କେତେ ପରିମାଣରେ ତା ମୁଣ୍ଡ ଟେକିକି ସେ ଚାଲିବ, କେତେ ପରିମାଣରେ ସେ ଗୋଟେ ମୁଣ୍ଡ ଟେକିକି ସେ କମନ୍ ରୁମ୍ରେ ବସିଲା ବେଳେ ବି ତା ପାଇଁ ଚେୟାରର ବ୍ୟବସ୍ଥା ନଥାଏ। କାରଣ ଆପଣ ପାର୍ଟ ଟାଇମ୍ ଟିଚର, ଆପଣ ଆସୁଛନ୍ତି, ଯାଉନାହାନ୍ତି, କ୍ଲାସ୍କୁ ଯାଉନାହାନ୍ତି। ଯେଉଁ କଥାର, ଯେଉଁ ଭାଷାର ଯେଉଁ ରହୁଛି ବ୍ୟବହାରିକ, ସେଟା ଆମକୁ ବି ବହୁତ କଷ୍ଟ ଦେଉଛି ଆଜ୍ଞା। ଆମେ ଫିଜିକାଲ ଟିଚର ହିସାବରେ ମୁଁ କହୁଛି, ଆମେ ଯେଉଁ ପୋଷ୍ଟିଂ ନେଇଛୁ, ଆମେ ଟ୍ରେନ୍ ଟିଚର, ପିଟି ଆମର ଯେତିକି ଟ୍ରେନ୍ ଟିଚର ଅଛନ୍ତି, CPEd, BPEd, MPEd, ଏଇ same quality, same education qualification ଥାଇକି ହାଇସ୍କୁଲରେ ପୋଷ୍ଟିଂ ନେଉଛନ୍ତି। ତାଙ୍କୁ ଯେତେବେଳେ ଏତେ ପ୍ରକାର ଗଭର୍ଣ୍ଣମେଣ୍ଟ ସବୁ ସୁବିଧା ଦେଉଛି, ଆମକୁ କାହିଁକି ନାହିଁ? ଆପଣ ପିଲା ଗୋଟେ ଖେଳ ଗୋଟେ ସାଧାରଣତଃ ମାନେ ଆପଣଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା ଯେ କ୍ରୀଡ଼ାକୁ ବାଧ୍ୟତାମୂଳକ କରାଯାଉ ପ୍ରାଥମିକ ସ୍ତରରୁ, କିନ୍ତୁ ସୁପ୍ରିମକୋର୍ଟକୁ ରାୟକୁ କେହି ଶୁଣି ନାହାନ୍ତି। ଗୋଟେ ପିଲା କେଉଁ ବୟସରେ ଖେଳେ, ଆପଣମାନେ ବି ଚିନ୍ତା କରନ୍ତୁ। ଗୋଟେ ପିଲା ସବୁବେଳେ ଖେଳେ ଛୋଟ ଅବସ୍ଥାରୁ, କିନ୍ତୁ ହାଇସ୍କୁଲ ଲେବୁଲରେ ଆପଣଙ୍କର ପିଟି ଟିଚରକୁ ପୋଷ୍ଟିଂ ଦେଉଛନ୍ତି, କିନ୍ତୁ ହାଇସ୍କୁଲ ଲେବୁଲରେ ଯେଉଁ ପିଲାମାନେ ଅଛନ୍ତି, ସେତେବେଳେ ତାଙ୍କର 10th class ଯେତେବେଳେ ଆସିଯାଉଛି, ସେତେବେଳେ ସେମାନେ ଖେଳକୁ ଟିକେ ପଛଉଛନ୍ତି। କିନ୍ତୁ ଆମର ଯେଉଁ ସ୍ତରଟା ରହୁଛି, ଆପଣ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଆମ ପାଖରେ ଆମେ ଯେଉଁ ପୋଷ୍ଟିଂ ନେଇଛୁ, ସେଇଟା ହେଉଛି ପିଲାଙ୍କର ଖେଳ ବୟସ, ଆଉ ସେଇଟା ହିଁ ଆମେ ଶିଖାଉଛୁ। ଆଉ ସେଇଠୁ ହିଁ ପିଲାମାନେ ଡିଷ୍ଟ୍ରିକ୍ଟ କୁହନ୍ତୁ, ଆପଣଙ୍କର ରାଜ୍ୟସ୍ତରୀୟ ହୁଅନ୍ତୁ, ସେଇ ବାବଦରେ ଆମେ ତାଙ୍କୁ ଶିଖେଇକି ପଠଉଛୁ, ବହୁତ ସିଲେକ୍ସନ୍ ହେଉଛନ୍ତି। ଆମର ପରିଶ୍ରମ ପିଲାଙ୍କ ପଛରେ ବହୁତ ଯାଉଛି, କିନ୍ତୁ ଆମ ବାବଦରେ ଯେଉଁ ଚିନ୍ତା କରିବା ପାଇଁ ସରକାର ଅଛନ୍ତି, ସେ ଚିନ୍ତା କରୁନାହାନ୍ତି। ସବୁବେଳେ କହୁଛନ୍ତି ଇଏ ସେଣ୍ଟ୍ରାଲ ସ୍କିମ୍, ଆପଣମାନଙ୍କ ଭବିଷ୍ୟତ ସେଣ୍ଟ୍ରାଲ ହାତରେ। କିନ୍ତୁ ସେତେବେଳେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଆମର ଧର୍ମେନ୍ଦ୍ର ସାର୍ ଥିଲେ ଶିକ୍ଷାମନ୍ତ୍ରୀ ହିସାବରେ, ସେତେବେଳେ ଆମେ ତାଙ୍କ ପାଖକୁ ଯାଇଥିଲୁ ଗୁହାରି ଜଣାଇବା ପାଇଁ। ସେ କହିଥିଲେ ଯେ ଯେତେବେଳେ ଓଡ଼ିଶାରେ ବିଜେପିର ରୋଲିଂ ପାର୍ଟି ଆସିବ, ସେତେବେଳେ ଆମକୁ କିଛି ମିଳିବ ସୁଯୋଗ ଯେ ଆମେ ତୁମ ପାଇଁ କିଛି କରିପାରିବୁ। ଏବେ ଆସିଯାଇଛି। ଆମେ ହୁଏତ ପ୍ରତ୍ୟେକ ଶିକ୍ଷକଙ୍କର ଲୁହରେ, ପ୍ରତ୍ୟେକ ଶିକ୍ଷକଙ୍କ ଲୁହରେ ଆଜି ଏମିତି ପରିସ୍ଥିତି ହେଇଛି, ସରକାର ବଦଳିଛି। କାରଣ ଶିକ୍ଷକ ଗୋଟେ ଲୋକ, ଶିକ୍ଷକ ଏଠି ସମସ୍ତଙ୍କୁ ତିଆରି କରୁଛୁ, କିନ୍ତୁ ଶିକ୍ଷକଙ୍କର ଭାଗ୍ୟ ଭବିଷ୍ୟତକୁ କେହି ତିଆରି କରୁନାହାନ୍ତି। ଆପଣଙ୍କୁ ବିଜେଡ଼ି ସରକାର ସମୟରେ ଜାଣିଥିବେ, ଏଠି ସବୁବେଳେ ରାଜରାସ୍ତାରେ ହିଁ ବିକ୍ଷୋଭ ପ୍ରଦର୍ଶନ ହେଉଥିଲା, କିନ୍ତୁ ବିଜେଡ଼ି ସରକାର କେତେବେଳେ ବି ଶୁଣିନାହାନ୍ତି। ହୁଏତ ସେଇ ଆଖି ଲୁହରେ ଆଜି ବିଜେଡ଼ି ସରକାର ଗଡ଼ଧ୍ୱଂସ ହେଇଛି, ଆଉ ବିଜେପି ସରକାରକୁ ସେଇ ଆଶା ଭରସା ଦେଇକି ସମସ୍ତେ ଆଣିଛନ୍ତି ଯେ ଆମର ଭାଗ୍ୟ ଭବିଷ୍ୟତକୁ ସେ ନିର୍ଦ୍ଧାରଣ କରିବେ। ଆମେ ଯେତେବେଳେ ବି ଏଠି ବି ବସିଛୁ ଧାରଣା କରି ଧାରଣା ସ୍ଥଳରେ, ସେତେବେଳେ ବି ସେମାନେ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେମାନେ ଆସିଛନ୍ତି, ଆମ କଥା ଶୁଣିଛନ୍ତି, ସେତେବେଳେ କହିଛନ୍ତି ଧୈର୍ଯ୍ୟ ଧରନ୍ତୁ, ସବୁକିଛି ଠିକ୍ ହେବ, ଆମ ପାଇଁ ଯେତେବେଳେ ସୁଯୋଗ ଆସିବ ଆମେ ନିଶ୍ଚୟ କରିବୁ। ଆଜି ରାଜ୍ୟ କୁହନ୍ତୁ, ସେଣ୍ଟ୍ରାଲରେ ବି କୁହନ୍ତୁ, ସମାନ ସରକାର ଅଛନ୍ତି। ତେଣୁ ଆମର ବିଶ୍ୱାସ ରହୁଛି ସେମାନେ ତାଙ୍କର ବାକ୍ୟକୁ କେବେ ଭୁଲିବେ ନାହିଁ। କାରଣ ଗୋଟିଏ କଥା କହିଥିଲେ ଯେ ମୋ ରାଜରାସ୍ତାରେ କେହି ଧାରଣା ଦେବେ ନାହିଁ, ମୋ ଧାରଣା ଦେବାର ସୁଯୋଗ ଆସିବନି। ଏଇଥିପାଇଁ ସେ ସମସ୍ତଙ୍କୁ ସମାନ ଅଧିକାର, ସମାନ ନ୍ୟାୟ ଦେବେ। ତ ସମାନ ଯଦି ନ୍ୟାୟ ଦେବେ, ଆମେ କାହିଁକି ପଛରେ ପକେଇଛନ୍ତି ଆମକୁ? କାରଣ ତାଙ୍କରିର ସ୍କିମ୍, ତାଙ୍କର ପ୍ରୋଜେକ୍ଟ, କିନ୍ତୁ ଆମେ ଆଜି କାହିଁକି ରାଜରାସ୍ତାକୁ ଆସି? ଦୁଇଟା ବିଧାନସଭା ଯେତେବେଳେ ଯାଇସାରିଲାନି, ସେତେବେଳେ ଆମ ବାବଦରେ ଚିନ୍ତା ହେବାର ଥିଲା ନା, କାହିଁକି ଏପର୍ଯ୍ୟନ୍ତ କାହିଁକି ଚିନ୍ତା କରାଯାଇନି? ତେଣୁ ଆମେ ଆଜି ସମସ୍ତେ ଓଡ଼ିଶାର ଯେତେ ଜିଲ୍ଲାର ଆମର ସବୁ PTI ଭାଇ ଭଉଣୀମାନେ ଅଛୁ, ଆମେ ଆଜି ଆସିଛୁ, ଏଇଠି ଏକତ୍ରିତ ହେଇଛୁ ଯେ ଆମର ଦାବି ଜଣାଇବାକୁ ସରକାରଙ୍କ ପାଖରେ ଯେ ଦାବି ଶୁଣନ୍ତୁ, ଯେଉଁ 12 ବର୍ଷ ହେଲା ଆମକୁ ଏଭଳିଆ ନିଷ୍ପେଷିତ କରିଛନ୍ତି, ଏଭଳିଆ ଅପମାନଜନକ ଚାକିରିରେ ରଖିଛନ୍ତି, ସେ ଚାକିରିରୁ ଆମକୁ ରେଗୁଲାର କରନ୍ତୁ, ଆମର ପୋଷ୍ଟକୁ ମାନ୍ୟତା ଦିଅନ୍ତୁ। ଆଉ 5000 PTIକୁ ନ ଦେଖିକି 5000 ମୋ ଭାଇମାନେ ଯେଉଁମାନେ ଅଛନ୍ତି, ଆପଣ ଚିନ୍ତା କରନ୍ତୁ, ତାଙ୍କ ପଛରେ ତାଙ୍କର ପରିବାର ନାହାନ୍ତି? ପରିବାରକୁ କ'ଣ ଏଇ ସାମାନ୍ୟ 7000 ଟଙ୍କାରେ ଚଳେଇ ପାରିବେ? ଆପଣ ଭୁବନେଶ୍ୱର ସହରରେ କୁହନ୍ତୁ, ଥରେ ମାର୍କେଟ ଚାଲିଗଲେ ଆପଣଙ୍କର ପକେଟ୍ ଫାଙ୍କା, କିନ୍ତୁ 7000 ଟଙ୍କାରେ କେମିତି ତାଙ୍କ ପରିବାର ପୋଷିବ? ଆପଣ, ମୁଁ ସରକାରଙ୍କୁ ବିନତି କରୁଛି, ମହୋଦୟ ଟିକେ ଭାବିକି ଦେଖନ୍ତୁ, ଆମ 5000 PTIର ମୁଣ୍ଡକୁ ଗଣନ୍ତୁନି, ତାଙ୍କ ପଛରେ ଯେଉଁ ବିଶ୍ୱାସ ନେଇକି ଆପଣଙ୍କୁ ତାଙ୍କର ଫ୍ୟାମିଲି, ତାଙ୍କର ପରିବାର, ତାଙ୍କ ବନ୍ଧୁବର୍ଗ ଆପଣଙ୍କୁ ଯେଉଁ ଜିତେଇଛନ୍ତି, ସେଇ ମାନ୍ୟତା ରଖନ୍ତୁ, ଆମ ଭବିଷ୍ୟତ କରନ୍ତୁ। କାରଣ ଶିକ୍ଷକର ଲୁହ ସବୁକିଛି ସରିଯାଏ।
ମ୍ୟାଡ଼ାମ, ଏଠି ଗୋଟେ କଥା ଉଠୁଛି, ଆପଣ ସକାଳୁ ବସିଲେଣି, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି, ତ ଏ ଭିତରେ ସରକାରଙ୍କ ତରଫରୁ କିଛି ଡାକରା ଆସିବା, କିଛି ଖବର ଆସିବା ଏପର୍ଯ୍ୟନ୍ତ ଆସିଲାଣି କି ମ୍ୟାଡ଼ାମ?
ନାଇଁ, ଆସିନାହିଁ, କିଛି ଆସିନାହିଁ, ଆସିନାହିଁ। ଆମେ ସଂଘ କଣ୍ଟିନ୍ୟୁ କରିବ ରାଲି, ସଂଘର ନିଷ୍ପତ୍ତି ରହିବ ଯେପର୍ଯ୍ୟନ୍ତ ସରକାର ନ ଡାକିଛନ୍ତି, ଆମର ରାଲି କଣ୍ଟିନ୍ୟୁ ହେବ।
ତ କ'ଣ ହବ, ସଂଘର ପୁଣି ନିଷ୍ପତ୍ତି କ'ଣ?
ଆମେ ବିଶ୍ୱାସ ଯେ ଆମେ ଅପେକ୍ଷା କରିଛୁ।
ତାମାନେ ଆମେ କହିପାରିବା ଆପଣଙ୍କର ପ୍ରମୁଖ ଦାବି ରେଗୁଲାର କରିବା।
ରେଗୁଲାର କରିବା। 12 ବର୍ଷ ପରେ ଆମର ଆଉ କିଛି ଦାବି ଆଉ ନାହିଁ ଯେ ଆମକୁ ରେଗୁଲାର କରନ୍ତୁ, ଆମର ବୟସ ହେଇଗଲାଣି, ଆଉ କିଛି ଆମର ଅନ୍ୟତ୍ର ଦାବି ଆଉ କିଛି ନାହିଁ।
ଠିକ ଅଛି।
ମୋ ନାଁ ପ୍ରଦୀପ କୁମାର ପଟେଲ, ମୁଁ ଜଣେ PTI।
କ'ଣ କହିବେ, କାହିଁକି ଆନ୍ଦୋଳନ କରୁଛନ୍ତି?
ଆମେ ତ ଦୀର୍ଘ 2013ରୁ ଆନ୍ଦୋଳନ କରି ଆସୁଛୁ। ପାର୍ଟ ଟାଇମ୍ ଟିଚର ଭାବରେ ଯେଉଁଦିନ 2013ରେ ଆମ ପୋଷ୍ଟିଂ ହେଇଥିଲା, ଏ ଯାଏଁ ସେଇଟା part time, part time, part time ହେଇକି ରହିଛି। କେବେ ଫୁଲ୍ ଟାଇମ୍ ହେଇନି ନା ଚାକିରିର ସର୍ତ୍ତାବଳୀ ନାହିଁ।
ଆଜ୍ଞା, ଆଉ ଗୋଟେ ଅଭିଯୋଗ ଆପଣମାନଙ୍କ ଶିକ୍ଷକମାନେ କରୁଛନ୍ତି ଯେ ଆପଣଙ୍କୁ ହେଡମାଷ୍ଟର ଜବରଦସ୍ତ କରୁଛନ୍ତି, ଆପଣ 10ଟାରୁ 4ଟା ଆସିବେ, କେତେ ଦୂର ସତ?
ଦେଖନ୍ତୁ, 10ଟାରୁ 4ଟା ତ ଆମେ ହେଡ଼ମାଷ୍ଟର ବି କହୁଛି ଆଉ ଆମେ ବି ଯାଉଛୁ ଆଉ ଅଫିସିଆଲ ଷ୍ଟାଫ୍ ବି କହୁଛନ୍ତି, ତୁମେ ଡ୍ୟୁଟି କରିଚାଲ, ତୁମର ଆଜି ନହେଲେ କାଲି ରେଗୁଲାର ହେବ। ସେଇ ଆଶା ଭରସା ନେଇକି ଆମେ ଡ୍ୟୁଟି କରୁଛୁ। ଯେହେତୁ ରେଗୁଲାର ଟିଚର ଜଣେ ଯେମିତି ମାନେ କାର୍ଯ୍ୟ କରୁଛି, ଯେମିତିକି ସେନ୍ସର ଡ୍ୟୁଟି ହେଉ, ଇଲେକ୍ସନ୍ ଡ୍ୟୁଟି ହେଉ, BLO duty ହେଉ ଆଉ ଅଦର ଯେକୌଣସି ଡ୍ୟୁଟି ହେଉ କରୁଛି, ଆମେ ବି ସେଭଳି କରୁଛୁ। ଆଉ ଆମର ଖେଳକୁଦ ଯେଉଁ ସମୟରେ ଯାଉଛୁ, 8 ଘଣ୍ଟା କ'ଣ ସାର୍, ଆମର 12 ଘଣ୍ଟା ହେଲେ ବି, ରାତି ଯାଏଁ ହେଲେ ବି ଆମେ ସେଇଠି କାମ ସରେଇକି ଆସୁଛୁ। ଆମେ ମୁଣ୍ଡପାତି ସହି ନେଉଛୁ, ସବୁ କାମ କରିବାକୁ ରାଜି ଅଛୁ, କିନ୍ତୁ ଆମର ଗୋଟିଏ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମର ଶିକ୍ଷକତାର ମାନ୍ୟତା ଯଦି ଦେଲେ ଆମେ ନିହାତି ଆମେ ମଣିଷ ହେବା ସହିତ ଆମର କୋମଳମତି ପୁଅ ଝିଅମାନଙ୍କୁ ବି ଭଲ ଶିକ୍ଷାଦାନ କରିପାରିବୁ ଆଉ ନିଜର ପରିବାରକୁ ଚଲିପାରିବୁ। ଯେମିତିକି ସାର୍, ମୁଁ ରେଲିରେ ଆସିଲି, ମୋର ଘର କଳାହାଣ୍ଡି। ମୁଁ ଆସିଲି ଯେଉଁଦିନ ମୋତେ ମୋର ମ୍ୟାଡ଼ାମ୍ କହନ୍ତି, ମୋ ସ୍ତ୍ରୀ, ଯେ ତମେ ତ ରେଲି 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 ହେଉଛ, ସବୁବେଳେ ଯାଉଛ ଦୀର୍ଘ 12 ବର୍ଷ ଧରି, ତ ଏ ବର୍ଷ କ'ଣ ସରକାର ଚେଞ୍ଜ ହେଇଯିବ? ମୁଁ କହିଲି ନିଶ୍ଚୟ ଶୁଣିବେ ସରକାର, କାହିଁକି ନା ଆମେ କେନ୍ଦ୍ର ସରକାର ଅଧୀନରେ ଯେଉଁ ଚାକିରି ପାଇଥିଲୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି ଆଉ ନିହାତି ଆମ ଡାକ ଶୁଣିବେ। ଆଉ ଏଥର ମୁଁ ଅର୍ଡ଼ରଟା ନେଇକି ଆସିବି। ସେ ପୁରା ମୁଲକିନା ହସିଲା, ଖୁସି ହେଲା। କିନ୍ତୁ ମୋ ଛୁଆ ଯେତେବେଳେ ଛୋଟ ଥିଲା, ଦୀର୍ଘ ମୁଁ 13 ବର୍ଷର ଯେଉଁ ରେଲି ଆସିଥିଲି, ସେ କିଛି ଜାଣିନଥିଲା ସାର୍। 7 କ୍ଲାସ୍ ପଢ଼ୁଛି ମୋ ଛୁଆ, ଆଉ ସେ ଯେଉଁ କ୍ଲାସ୍ 7ରେ ଅଛି, ସପ୍ତମ କ୍ଲାସ୍ରେ ସେ ଫାଷ୍ଟ ବି ହୁଏ, ଭଲ ଷ୍ଟୁଡେଣ୍ଟ ବି ବାହାରିବ। କିନ୍ତୁ ମୋ ଅନ୍ୟ ସାଙ୍ଗମାନେ ଯେତେବେଳେ ଭଲ ଜାଗାରେ ପଢ଼ୁଛନ୍ତି ନା ଭଲ ଇଏ କରୁଛନ୍ତି ଆଉ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ସେ ଛୁଆ କାନ୍ଦି କାନ୍ଦି କହିବ, ବାବା ତମେ ଶିକ୍ଷକ ହେଇଛ, ତମ ଶିକ୍ଷକର ପୁଅ ହେଇକି ଫଟା ପ୍ୟାଣ୍ଟ ପିନ୍ଧୁଛି, ଭଲ ପ୍ୟାଣ୍ଟଟେ କିଣି ଦେଇପାରୁନ ବୋଲିକି ମୋ ଛୁଆ କାନ୍ଦି କାନ୍ଦି କହିଲା, ମୁଁ ଯିବି ସରକାରକୁ କହିବି ଲଢ଼ିବି ବାପା ଯେ ତମେ କେମିତି ରେଗୁଲାର ହେଲେ ଆମେ ଭଲ ପାଠ ପଢ଼ିବା ଚଲିବା ବୋଲି କହିଲି। ସେ ଛୁଆର ମୁଁ କଥା ସହି ନ ପାରିକି ସାର୍ ମୁଁ ବାରମ୍ବାର ରାଜରାସ୍ତାକୁ ଆସିଛି। ମୁଁ ଗତ ବର୍ଷ ଆକ୍ସିଡେଣ୍ଟ ହେଇଥିଲି, ମୁଁ ସର୍ଜରୀ ହେଇଛି, ଫେର ବି ମୁଁ ଶୀତକାଳୀନ ବର୍ଷାରେ ଆସିବା ପାଇଁ, ମୋ ପରିବାର ପାଇଁ, ମୋ ଛୁଆ ପାଇଁ, ମୋ ଚାକିରି ପାଇଁ ଆସିଛି। ସେଥିପାଇଁ ମୁଁ ନେହୁରା ହିଁ କହୁଛି ମିଡ଼ିଆ ଭାଇମାନଙ୍କୁ ମଧ୍ୟ, ଆମ ସରକାର କାନକୁ ଯେମିତି ଆମ କଥା ଯାଉ ଆଉ ଆମେ କେମିତି ରେଗୁଲାର ହେଇପାରିବା। ନମସ୍କାର ସାର୍।
ମୋ ନାଁ ହେଉଛି ପ୍ରଦୀପ କୁମାର ପଣ୍ଡା ଆଉ ପାର୍ଟ ଟାଇମ୍ ଟିଚର୍ସ। ଏଇଠି ଆଜି ରାଜରାସ୍ତାରେ ଶିକ୍ଷକ ମହାସଂଘର ଗୋଟେ ରାଲି ହେଉଛି। ଏଥିପାଇଁ ରାଲି ହେଉଛି କି 12 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ସରକାର କିଛି ଆମକୁ ସ୍ଥାୟୀ କଲା ନାହିଁ, ଯାହାଫଳରେ ଆଜି ରାଜରାସ୍ତାରେ ଆମେ ରାଲି ପାଇଁ ବସିଛୁ।